ନମସ୍କାର। ଜଣେ ବ୍ୟକ୍ତି ବହୁତ ଅସୁବିଧାରେ ଚଳୁଥିଲେ। ତାଙ୍କର ଆୟ କମ୍ ଥିଲା, ପରିବାର ବଡ଼ ଥିଲା, ସେଥିପାଇଁ ସେ ନୟାନ୍ତ ହୋଇଯାଉଥିଲେ। ଏବଂ ତାଙ୍କୁ ଯଦି ଆସି କେହି କହି ଭଗବାନ ଯେତିକି ଦେଇଛନ୍ତି ସେତିକିରେ ସନ୍ତୋଷ ରହିବା କଥା, ତେବେ ସେ ଚିଡ଼ଚିଡ଼ି ହୋଇଯାଉଥିଲେ। କାହିଁକି ନା ସେ ନିଜ ଜୀବନରେ କେବେ ଖୁସି ନଥାଏ ବୋଲି ସେ ମାନି ନେଇ ସାରିଥିଲେ। ଏବଂ ଏହି ସମସ୍ୟାର ସମାଧାନ ପାଇଁ ଦିନେ ସେ ଗୁରୁଙ୍କ ପାଖକୁ ଗଲେ। ଯେତେବେଳେ ଏହି ବ୍ୟକ୍ତି ଜଣଙ୍କ ସେଇ ଗୁରୁଙ୍କ ପାଖକୁ ଗଲେ, ଗୁରୁ ଏହି ବ୍ୟକ୍ତି ଜଣଙ୍କୁ ଆଗରୁ ଜାଣିଥିଲେ ଏବଂ ୟାଙ୍କର ଅସୁବିଧା ମଧ୍ୟ ସେ ଆଗରୁ ଜାଣିଥିଲେ। ଏବଂ ଏହି ବ୍ୟକ୍ତି ଜଣଙ୍କର ଭାବନା ଥିଲା ଯେ ମୁଁ ଯେମିତି ଚଳୁଛି, ବହୁତ କଷ୍ଟରେ ଚଳୁଛି, କେମିତି ମୁଁ ଶାନ୍ତି ପାଇବି? କିନ୍ତୁ ଗୁରୁ ତାଙ୍କୁ କହିଲେ, ଏ ସହରକୁ 20 ଜଣ ସାଧୁ ଆସିଛନ୍ତି ଏବଂ ସେ ତୁମରି ଘରେ ରହିବେ, ତୁମେ ତାଙ୍କର ସଠିକ ରୂପେ ଯତ୍ନ ନେବ। ଏହା ଶୁଣି ସେ ବ୍ୟକ୍ତି ଜଣଙ୍କ ମୁଣ୍ଡରେ ବଜ୍ର ପଡ଼ିଲା ପରି ଲାଗିଲା। ସେ କହିଲେ, ମହରଗରୁ ଯାଇ କାନ୍ତାରରେ ପଡ଼ିଲି। ଏବଂ ସେ ଭାବିଲେ, ମୁଁ ଜଙ୍ଗଲକୁ ପଳେଇବି। କିନ୍ତୁ ଏହା ମଧ୍ୟ ସହଜ ନଥିଲା। ଯେତେବେଳେ ସେ ବ୍ୟକ୍ତି ଜଣଙ୍କ ଘରକୁ ଆସିକି ଦେଖନ୍ତି, 20 ଜଣ ସାଧୁଙ୍କର ଗହଳି ଲାଗିଥାଏ ଏବଂ ତାଙ୍କ ପରିବାର ମଧ୍ୟ ବିପର୍ଯ୍ୟସ୍ତ ହୋଇଥାଏ। ସେ ଯାହା ବି ହଉ, ସେ 20 ଜଣ ସାଧୁଙ୍କର ଠିକ ରୂପରେ ଯତ୍ନ ନେଲେ ଏବଂ ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟାକୁ ସେ ଲଗେଇଦେଲେ। ଏବଂ ଏକ ସପ୍ତାହ କେମିତି ଗଲା ତାହା ଭଗବାନଙ୍କୁ ଜଣା। 7 ଦିନ ସରିବା ପରେ ସେ ସାଧୁ ମାନେ ତାଙ୍କ ଘରୁ ପଳେଇଲେ ଏବଂ ସେଇଦିନ ସେ ଗୋଟେ ଖୁସି ଅନୁଭବ କରୁଥିଲେ, ଗୋଟେ ସ୍ୱସ୍ତି ଅନୁଭବ କରୁଥିଲେ। ଠିକ ସେହି ସମୟରେ ଗୁରୁ ଆସିକି ପହଞ୍ଚିଲେ ଏବଂ ପଚାରିଲେ, ଏବେ କୁହ, ଶାନ୍ତି ଅନୁଭବ କରୁଛ ତ? ସେ କହିଲେ, ହଁ। ଗୁରୁ ତାପରେ କହିଲେ, ଆମେ ଯୋଉ ପରିସ୍ଥିତିରେ ବଞ୍ଚୁଛୁ, ଏ ହୁଏତ ହେଇପାରେ ଖରାପ ପରିସ୍ଥିତି, କିନ୍ତୁ କ'ଣ ଗ୍ୟାରେଣ୍ଟି ଆଗକୁ ଏହାଠୁ ଆହୁରି ବି ଖରାପ ପରିସ୍ଥିତି ଆସିପାରେ? ନମସ୍କାର।